ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ବେବି କିଚେନକୁ ସ୍ୱାଗତ। ଆଜି ଆମେ ବହୁତ ବଢ଼ିଆ ରୋଷେଇଟି ନେଇକି ଆସିଛୁ। ଆଜି ପୁରୁଣା ରୋଷେଇକି ନୂଆ ଜିନିଷ ଦେଇକି, ନୂଆ ସ୍ୱାଦ ଦେଇକି ବନେଇବା। ତ ଆପଣମାନେ ଦେଖନ୍ତୁ, ଆପଣ ଜାଣିପାରିବେ ଆଜି ଆମେ କ'ଣ ନୂଆ ସ୍ୱାଦ ଦେଇକି ବନେଇଛୁ। ତ ସେଥିପାଇଁ ଆମେ ନେଇଯାଇଛୁ ଫୁଟିଲା ଛତୁ। ତ ଏଇ ଛତୁ ଦେଇକି ଆଜି ଗୋଟେ ନୂଆ ସୁଆଦିଆ ରୋଷେଇ ବନାଯିବ। କେତେ ବଡ଼ ଛତୁ! ପାଣି ବସେଇ ଦେଇଥିଲୁ, ଗରମ ହେଇଗଲାଣି। ଏବେ ସେଥିରେ ଆମେ ଆଳୁ ଖଣ୍ଡ ଗୁଡ଼ିକ ଦେଇଦେବା। ଘୋଡ଼େଇକି ତାକୁ ସିଝେଇ ନେବା। ହଳଦୀ ଗୁଣ୍ଡ ଦେଇଦେବା, ପାଣି ଦେଇଦେବା। ଛତୁକୁ ପୁରା ଗୁଣ୍ଡ ଗୁଣ୍ଡ କରିକି କାଟି ନେବା। ଆଳୁ ଗୁଡ଼ାକ ସିଝି ଯାଇଛି, ଏବେ ତାକୁ କାଢ଼ି ନେବା।
ରସୁଣ ଅଳ୍ପ ଛେଚା ହବ।
ହଁ, ଛେଚୁନୁ। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ କିଛି ସୋରିଷ ତେଲ ନେଇଯିବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଛତୁକୁ ଦେଇଦେବା। ରସୁଣ ଛେଚାକୁ ଦେଇଦେବା। ଚଟଣି ପତ୍ର କଟା, ସ୍ୱାଦ ଅନୁସାରେ ଲୁଣ, ଚଟଣି ମଞ୍ଜି ଗୁଣ୍ଡ, ଲଙ୍କା ଗୁଣ୍ଡ,
ଆଳୁ ପୁରା ବହୁତ ଭଲ ସିଝି ଯାଇଛି।
ହାଲକା ଚକଟି ଦେ। ଏବେ ସେଥିରେ ଆମେ ଆଳୁକୁ ଦେଇଦେବା। କଞ୍ଚା ରସୁଣର ବାସ୍ନାଟା ଆସୁଛି ନା ରିଙ୍କି?
ହଁ, ବଢ଼ିଆ ବାସ୍ନା ହେଉଛି।
ବେସନ ନେଇଯିବା। ସ୍ୱାଦ ଅନୁସାରେ ଲୁଣ, ପାଣି ଦେଇକି ତାକୁ ଗୋଳେଇ ନେବା।
ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ। ବାସ୍ନା ହେଉଛି।
ଆଳୁ ଛୁଙ୍କଟି ଆମର ରେଡ଼ି ହେଇଯାଇଛି। ରସୁଣ ଚଟଣି ପତ୍ରର ବାସ୍ନାଟା ମଧ୍ୟ ଆସୁଛି। କଡ଼େଇରେ ଏବେ ସାଧା ତେଲ ନେଇଯିବା। ବଡ଼ ବଡ଼ ଗୁଳା କରୁଛି।
ଦେଖିଲୁ, ଟିକେ ଏମିତି ଚେପ୍ଟା କରୁଛି, ବେଶୀ କରିନି, ଟିକେ ଚେପ୍ଟା ହେଇଗଲା।
ହେଇଗଲା ଚଟଣି।
ଗିନାକୁ ତୋଳି ଦେ।
ଆଉ ଟିକେ ଚିକଣ।
ରିଙ୍କି, କି ବାସ୍ନା ହେଲାଣି!
ହଁ, ବଢ଼ିଆ ବାସ୍ନା ହେଉଛି। ଜଲ୍ଦି ଜଲ୍ଦି କର ଦିଦି, ଖାଇବା ଭୋକ ହେଲାଣି।
ହଁ ପା, ତାକୁ ଦେଖିକି ଭୋକ ଲାଗିଲାଣି। ବୁନ୍ଦି ଛାଣିଦେବା ଟିକେ।
ଚଟଣିରେ ଏବେ ଆମେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଅଳ୍ପ ପାଣି ଦେଇଦେବା। ଭଲ ପୁରା ସାରି ଉପରକୁ ଯିବ। ଭଲ ଭଲ। ହଁ, ବଢ଼ିଆ ଲାଗୁଛି। ଭଲ
ଚଟଣି ଦେଇଦେବା, ବୁନ୍ଦି, ଆଳୁଚପ, ଲଙ୍କା। ଏଇ ଚଟଣିଟା ବଢ଼ିଆ ବାସ୍ନା ବି ହେଉଛି ନା ଝିଅ?
ହଁ, ରସୁଣ ପଡ଼ିଛି ଆଉ ଧନିଆ ପତ୍ର।
ରସୁଣ ଯେଉଁ ପଡ଼ିଛି, ଲଙ୍କା କିନ୍ତୁ କମ୍ ପଡ଼ିଛି, ରସୁଣ ଯେଉଁ ପଡ଼ିଛି।
ବାସ୍ନା ହେଉଛି।
ହଁ ବା। ନେ। ରାଜା, ବାସ୍ନା ଆସୁଛି ନା ନାଇଁ? ଆଁ।
ବହୁତ ବଢ଼ିଆ ବାସ୍ନା ହଉଛି।
ବୋଉ ନିଅ, ଲଙ୍କା ଯାଇଛି।
ଲଙ୍କା ରାମ ପାଇଁ ଗୋଟେ ଲଙ୍କା ଦେ।
ରାଜା, ନଉନ ଗୋଟେ। କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟି।
ପାଉ।
ଚାଖିଲୁ ରିଙ୍କି, କ'ଣ ହେଇଛି?
ଟେଷ୍ଟି ହେଇଛି ପୁରା। ତମକୁ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତମକୁ?
ବୋଉ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି ପରା।
ରାମ।
କେମିତି ଲାଗୁଛି ରିଙ୍କି?
ହୁଁ, ବଢ଼ିଆ ଟେଷ୍ଟି ହେଇଛି। ଆଉ ଲଙ୍କା ଯୋଉ ପଡ଼ୁଛି, ରାଗ ରାଗ ଲାଗୁଛି, ବଢ଼ିଆ ଲାଗୁଛି।
ବଡ଼ାଟା କେମିତି ଲାଗୁଛି?
ହୁଁ, ଟେଷ୍ଟି, ନରମ ହେଇଛି, ବଢ଼ିଆ ହେଇଛି।
ବୋଉ, କେମିତି ଲାଗୁଛି କହିଲ? ପ୍ରଥମ ଥର ଖାଉଛ।
ବଢ଼ିଆ ଲାଗୁଛି। ଆଉ ଖାଇନଥିଲି, ଆଉ ଆଜି ଖାଇଲି, ବଢ଼ିଆ ଲାଗୁଛି ଆଉ।
ଭଲ ଲାଗୁଛି?
ବଡ଼ା ଭିତରେ ଛତୁଟା ପଡ଼ିଛି, ସେଇଟା ଖାଇବାକୁ ଭଲ ଲାଗୁଛି। ଏ ଯୋଉ ଚଟଣିଟା ଲଗେଇଛି, ଗ୍ରୀନ୍ ଚଟଣିଟା, ସେଥିରେ ରସୁଣ ପଡ଼ିଛି ବୋଲି ଭଲ ଲାଗୁଛି।
ବଢ଼ିଆ ବାସ୍ନା ହେଉଛି।
ଆଜି ଆମେ ଓଡ଼ିଆ ବୋହୂ ବେବି କିଚେନରେ ଦିଲ୍ଲୀର ଫେମସ୍ ଖାଇବା ବଡ଼ା ପାଓକୁ ଟିକେ ନୂଆ ଟେଷ୍ଟ ଦେଇକି, ସ୍ୱାଦ ଦେଇକି ବନେଇଛୁ। ସତ କହୁଛୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ଚାହିଁବେ, କେବଳ ଛତୁ ସେମିତି ଦେଇକି ଚପ୍ଟା ଛାଣିବେ, ଜାଣିପାରିବେ କେତେ ଟେଷ୍ଟ ହେଇଛି। ଶବ୍ଦ ନାହିଁ ତା ପାଇଁ କହିବା ପାଇଁ, ବହୁତ ଟେଷ୍ଟ ହେଇଛି। ଯଦି ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଯାଉଛୁ, ସମସ୍ତଙ୍କୁ ନମସ୍କାର।